ସତ୍ୟସାଇ ଭଜନ ମଣ୍ଡଳୀ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜୁରୀ ରୋଡ ସ୍ଥିତ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀଠାରେ ରବିବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାଇ ଜିଲ୍ଲା ଭଦ୍ରକ 1 ସଭାପତି ନକୁଳଚନ୍ଦ୍ର ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସଂଯୋଜକ କ୍ଷୀରୋଦ ବିହାରୀ ଦାସ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଭଦ୍ରକ ବ୍ଲଡ ବ୍ୟାଙ୍କ ପକ୍ଷରୁ ଡାକ୍ତର ଶରତ କୁମାର ଆଚାର୍ଯ୍ୟ, କାଉନସିଲର ରକ୍ତିକାନ୍ତ ବଳ, ଏଲ୍ଟି ରବୀନ୍ଦ୍ର କୁମାର ଜେନା, ବିଶ୍ୱରଞ୍ଜନ ବଳ, ସୋଫିନା ପଣ୍ଡା, ସହଯୋଗୀ ରଘୁନାଥ ପଣ୍ଡା ରକ୍ତଦାତାଙ୍କଠାରୁ 107 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମକୁ ମଞ୍ଜୁରୀ ରୋଡ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀର ଆବାହକ ବ୍ୟୋମକେଶ ସେଠୀ, ଗଣେଶ ପ୍ରସାଦ ଗୁଡି, ରବୀନ୍ଦ୍ର କୁମାର ବାରିକ, ନିରଞ୍ଜନ ପରିଡ଼ା, ଗୋପାଳ ବାରିକ, ସୁଦର୍ଶନ ସେଠୀ, ବିଜୟ କୀର୍ତ୍ତନ ମହାନ୍ତି, ଶ୍ରୀକାନ୍ତ ପ୍ରସାଦ ବେହେରା, ପଦ୍ମଲୋଚନ ମାଝୀ, ସୁରେନ୍ଦ୍ର ବାରିକ, ମାନସ ନାୟକ, ଶରତଚନ୍ଦ୍ର ସେଠୀ, ଭାସ୍କର ଦଳେଇ, ମୋହନ ସାହୁ, ଲକ୍ଷ୍ମୀଧର ବେହେରା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଘନଶ୍ୟାମ ମାଝୀ, ନୀଳମଣି ଦାସ, ଚିନ୍ତାମଣି ଦାସ, ଅମର ଜେନା, ବଟକୃଷ୍ଣ ଜେନା, ଭଗବାନ ସାହୁ, ଦେବାନନ୍ଦ ସେଠୀ, ତୁଷାରକାନ୍ତ ବାରିକ, ମନୁ ସତ୍ୟପ୍ରାୟ ଜେନା, ସତ୍ୟବ୍ରତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।